ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବିଚିତ୍ରା ସୃଷ୍ଟି ଗୋଟେ ଗପଟେ ଆମେ ଶୁଣିବା, ଛୋଟ ଗପ, ଯେଉଁଟାକି କାୟାଳପାତି ର କାହାଣୀକୁ ନେଇକି ଅଛି। ତ ଷ୍ଟୋରିଟା ଆରମ୍ଭ କରିବା। କୌଣସି ଏକ ବଣରେ ବଡ଼ ବରଗଛଟିଏ ଥିଲା। ତାର କୋରଡ଼ରେ ଗୋଟିଏ କାୟାଳପାତିର ପରିବାର ଆନନ୍ଦ ସହକାରେ ବାସ କରୁଥିଲେ। କୌଣସି ଏକ ସମୟରେ କାୟାଳପାତି ପରିବାରରେ ନୂଆ ଛୁଆଟିଏ ଜନ୍ମ ନେଇଛି। ମା କାୟାଳପାତିକୁ ତାକୁ ପ୍ରତିଦିନ ଖାଇବାକୁ ଦିଏ। ଥରେ ସେ ନିଜର କଳା ରଙ୍ଗକୁ ଦେଖି ଚିନ୍ତା କଲା, ଆହେ ଭଗବାନଙ୍କର ପକ୍ଷପାତ କିପରି! କେତେକ ସୁନ୍ଦର ଅଟନ୍ତି, କେତେକ କଳା ରଙ୍ଗ ଓ ଅସୁନ୍ଦର ଅଟନ୍ତି। କୋଇଲିର ସ୍ୱର ଭଳି ମୋର ସ୍ୱର ନାହିଁ, ଶୁଆ ଭଳି ମୋର ସୁନ୍ଦର ରୂପ ହୋଇନାହିଁ। ଯଦି ଭଗବାନଙ୍କର ଦୟା ହୁଏ, ତେବେ ମୋର ପରିବାରର ସମସ୍ତେ ସୁନା ରଙ୍ଗର ହେବା ଉଚିତ। ଆମ୍ଭେମାନେ ଅହଙ୍କାର କରିବାକୁ ସମର୍ଥ ହେବୁ। ପ୍ରତିଦିନ ଏହିପରି ହୀନ ଭାବନାରେ କଷ୍ଟ ପାଏ ମା କାୟାଳପାତି। ଏହି ସମୟରେ ଗୋଟିଏ ସୁନ୍ଦର ଶୁଆ ସେଠାକୁ ଆସିଛି। ଯେତେବେଳେ ଗଛ ଡାଳରେ ମା କାୟାଳପାତି ତାକୁ ଦେଖିଛି, ସେତେବେଳେ ତାର ମନରେ ଅସହିଷ୍ଣୁତା ଆସିଛି। ସେ ଭାବିଛି, ଶୁଆର ଯେଉଁ ସୌନ୍ଦର୍ଯ୍ୟ ତାହା ମୋଠାରେ ନାହିଁ। ତାର ଗାୟନ ବା ଗୀତ, ଉଡ଼ିବା ଦୁଇ କାନର ଓ ଦୁଇ ଆଖିର ଆନନ୍ଦ ଜାତ କରାଏ। ଯେତେବେଳେ ଏକ ଶିକାରୀ ସେଠାକୁ ଆସିଛି, ଜାଲ ଦ୍ୱାରା ଶୁଆକୁ ବାନ୍ଧି ଦେଇଛି ଓ ପିଞ୍ଜରା ଭିତରେ ତାକୁ ରଖିଛି। ଭୟ ପାଇ ମା କାୟାଳପାତି ଶୁଆର ଦଶାକୁ ଦେଖିଛି, ଭଗବାନଙ୍କୁ ଧନ୍ୟବାଦ ଦେଇଛି ଓ କହିଛି, ଶୁଆ ଭଳି ମୋର ସୌନ୍ଦର୍ଯ୍ୟ ଯଦି ମୋଠାରେ ହୁଏ, ତେବେ ମୁଁ ସେହି ମୁହୂର୍ତ୍ତରେ ବନ୍ଧନଯୁକ୍ତ ହୋଇଥାନ୍ତି। ଭଗବାନଙ୍କର ସର୍ଜନା ଠିକ୍ଠାକ୍ ଅଛି, କିନ୍ତୁ ଆମ୍ଭମାନଙ୍କର ମନ ହିଁ ଠିକ୍ଠାକ୍ ନାହିଁ। ଏହା ଥିଲା ଆମର ଛୋଟିଆ ଷ୍ଟୋରିଟି। ଏହି ଷ୍ଟୋରିର ସାର ରୂପ ହେଉଛି ଯେ କାୟାଳପାତି ଈର୍ଷା କରୁଥିଲା ସେଇ ଆମ ଶୁଆକୁ। ହେଲେ ଶୁଆଟି ଯେ ସୌନ୍ଦର୍ଯ୍ୟ ଅଛି, ଶୁଆକୁ ଗୋଟିଏ ଶିକାରୀ ଆସିକି ତାକୁ ବାନ୍ଧି ନେଇଛି। ସେଇ ବାନ୍ଧି ନେବା ପରେ ତା ମନରେ ପରିବର୍ତ୍ତନ ହେଇଛି ଆଉ ଭଗବାନଙ୍କୁ ଯେଉଁ ଦୋଷ ଦେଉଥିଲା ଯେ ପ୍ରଭୁ ମୋତେ କାହିଁକି ଏପରି କଳା ରଙ୍ଗ କରିଛନ୍ତି ଆଉ ମୋତେ ଅସୁନ୍ଦର କରିଛନ୍ତି, ସେ ତାକୁ ଧନ୍ୟବାଦ ଦେଉଛି। କାରଣ ସେ ଯଦି ସୁନ୍ଦର ହୋଇଥାନ୍ତା, ତାହେଲେ ସେ ଶିକାରୀ ସେଇ କାୟାଳପାତିକୁ ବି ନେଇଯାଇଥାନ୍ତା। ତ ଆମ ଷ୍ଟୋରିଟି କେମିତି ଲାଗିଲା ଆମ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଆଗକୁ ଆଗକୁ ଆମକୁ ଏହିପରି ପ୍ରେରଣା ଦେବେ। ଧନ୍ୟବାଦ।